ପ୍ରଧାନମନ୍ତ୍ରୀ ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ବର୍ଷବ୍ୟାପୀ ଚାଲିବ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମ। ଆଉ ରାଜ୍ୟରେ ଖୁବ୍ ଶୀଘ୍ର ପେସା ଆଇନ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଆଉ ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପେସା ଆଇନ ଲାଗୁ ପୂର୍ବରୁ ରାଜ୍ୟରେ ହେବ ସଚେତନତା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ସଚେତନତା କାର୍ଯ୍ୟକ୍ରମର ଆରମ୍ଭ କରାଯିବ। ଆସନ୍ତା 15 ତାରିଖରୁ ଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପଞ୍ଚାୟତରାଜ ବିଭାଗ ପେସା ଏବଂ ଜଙ୍ଗଲ ଅଧିକାର ଆଇନକୁ ନେଇ ଆସନ୍ତା 15 ତାରିଖରେ 7667ଟି ଗ୍ରାମସଭା କରାଯିବ। ଆଉ ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମସଭାର ମୁଖ୍ୟ ପୁରୋଧା ହେବେ ସରପଞ୍ଚ। ପିଓମାନେ ସେହି ସଭାକୁ ପରିଚାଳନା କରିବେ। ଓଡ଼ିଶାରେ ଯେଉଁ 33ରୁ 34% ଜନଜାତି ଲୋକ ଅଛନ୍ତି, ସେମାନଙ୍କର କିଭଳି ବିକାଶ ହେବ ତା ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଥିବା ମନ୍ତ୍ରୀ ରବି ନାୟକ କହିଛନ୍ତି।
15 ତାରିଖ ଦିନ ହେବ। 15 ତାରିଖ ଦିନ ଆଦିବାସୀମାନଙ୍କ ଯେଉଁ ଅଧିକାର ଅଛି, ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ପେସା ଆଇନ ଅଛି, ଆମର ଜଙ୍ଗଲ ଅଧିକାର ଆଇନ ଅଛି, ଏସବୁ ଯେଉଁ ଆଇନରୁ ସେମାନେ ବଞ୍ଚିତ ହେଉଛନ୍ତି, ସମୟ ସମୟରେ ନିର୍ଯାତିତ ହେଉଛନ୍ତି, ଏ ବିଷୟକୁ ଅତି ଗୁରୁତ୍ୱର ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ତାଙ୍କୁ ଆଧାର କରିଛନ୍ତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ରାଉରକେଲା ଆସିବା ପାଇଁ ସେ ସିଦ୍ଧାନ୍ତ କରିଛନ୍ତି। ଟେଣ୍ଟାଟିଭ ପ୍ରୋଗ୍ରାମରେ ଅଛି, ଫାଇନାଲ ହେଇପାରିନାହିଁ। ଆମେ ଆମନ୍ତ୍ରଣ କରୁଛୁ, ଆମେ ସ୍ୱାଗତ ଜଣାଉଛୁ ଯେ ଓଡ଼ିଶାର ଜନଜାତି ସମାଜ ତରଫରୁ ଯେ ଓଡ଼ିଶାକୁ ଆସନ୍ତୁ, ରାଉରକେଲାକୁ ଆସନ୍ତୁ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ, ଭବ୍ୟ ସ୍ୱାଗତ କରିବୁ। ଯେଉଁ ବ୍ୟବସ୍ଥା ଦୀର୍ଘ ସମୟ ପରେ ବିଗତ ସରକାରମାନେ କରିପାରିଲେନି, ସେ ବ୍ୟବସ୍ଥାକୁ ଆଜି ଲାଗୁ କରିବା ପାଇଁ ଯେଉଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ଓଡ଼ିଶା ବର୍ଷ ପାଇଁ, ସମଗ୍ର ଭାରତବର୍ଷର ଜନଜାତି ଲୋକମାନଙ୍କ ପାଇଁ ଏ ଗୋଟେ ସୌଭାଗ୍ୟର ବିଷୟ ଅଟେ।
ତେବେ ଆସନ୍ତା 15 ତାରିଖରେ ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସକୁ ଏହି ଅବସରରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ବର୍ଷେ ବ୍ୟାପୀ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ରାଜ୍ୟରେ ଖୁବ୍ ଶୀଘ୍ର ପେସା ଆଇନ ଲାଗୁ କରାଯିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ପେସା ଆଇନ ଲାଗୁ ପୂର୍ବରୁ ରାଜ୍ୟରେ ଏହାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଯଦି ଆମେ ଦେଖିବା ଯେ ଆସନ୍ତା 15 ତାରିଖରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାବେଳେ ପଞ୍ଚାୟତରାଜ ବିଭାଗ ପେସା ଏବଂ ଜଙ୍ଗଲ ଅଧିକାର ଆଇନକୁ ନେଇ ଆସନ୍ତା 15 ତାରିଖରେ 7667ଟି ଗ୍ରାମସଭା କରାଯିବ। ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଗ୍ରାମସଭାର ମୁଖ୍ୟ ପୁରୋଧା ହେବେ ସରପଞ୍ଚ। ସରପଞ୍ଚମାନେ ଯେଉଁ ସବୁ ଗ୍ରାମସଭା କରାଯିବ, ସେଥିରେ ପେସା ଆଇନ ଏବଂ ଜଙ୍ଗଲ ଅଧିକାର ଆଇନକୁ ନେଇ ଲୋକଙ୍କୁ ସଚେତନତା କରାଇବେ। କ'ଣ କ'ଣ ନିୟମ ରହିଛି, ହିତାଧିକାରୀ ଯେଉଁମାନେ ରହିବେ ସେମାନେ କେଉଁଭଳି ଭାବରେ ସୁବିଧା ପାଇପାରିବେ, ସେ ନେଇ ଗ୍ରାମସଭାର ମାଧ୍ୟମରେ ସରପଞ୍ଚମାନେ ଗ୍ରାମର ବା ଗ୍ରାମବାସୀମାନଙ୍କୁ ବା ହିତାଧିକାରୀମାନଙ୍କୁ ଏହାର ସୁବିଧା ସମ୍ପର୍କରେ ବୁଝାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ରାଉରକେଲା ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ରହିଛନ୍ତି ଫୋନ୍ ଲାଇନରେ। ସ୍ମୃତିରଞ୍ଜନ, ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ କେଉଁଭଳି ପ୍ରସ୍ତୁତି କରାଯାଉଛି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଯାହା କହିଛନ୍ତି ଯେ ପେସା ଆଇନ ଲାଗୁ କରାଯିବା ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିବ, ସ୍ମୃତିରଞ୍ଜନ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚୁଛି, ନଭେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ରାଉରକେଲା ସହରକୁ ଆସିବା କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯଦି କହିବା, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ କିଛି କହିଛନ୍ତି, ଆଉ କିଛି ସମୟ ପରେ ବା କିଛି ଦିନ ଭିତରେ, ଆଉ ଗୋଟେ 2 ଦିନ ଭିତରେ ଜଣା ପଡିବ, କନଫର୍ମେସନ ଜଣା ପଡିବ ଯେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତକୁ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ରହିଛି ଏବଂ କହିବା ସେଠି ଆସିକି ଯୋଉ କହିବା ବିର୍ସା ମୁଣ୍ଡା ଯୋଉ ଜନ୍ମ ଜୟନ୍ତୀ ରହିଛି, ଜନ୍ମ ଜୟନ୍ତୀରେ ରାଉରକେଲାରେ ସମାବେଶ ହବ ଏବଂ ସମାବେଶ କହିକି ଶହୀଦ ମାଧବ ସିଂ ଯୋଜନା ସହ 450 ପ୍ରାଥମିକ ବିଦ୍ୟାଳୟ ସହ 29 ଆଶ୍ରମ ସହ ହାଇସ୍କୁଲ ଏବଂ ଜନଜାତି ଐତିହାସିକ ଏବଂ ସ୍ୱାଭିମାନ ଭବନ, ଜନଜାତି ଭାଷା ଏବଂ ସଂସ୍କୃତି ଅନୁଷ୍ଠାନ, ଏଇଭଳିଆ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ଶିଳାନ୍ୟାସ ମଧ୍ୟ ସେ କରିବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ କହିବା ସେଇ ଜାଗାରେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜୁଏଲ ଓରାମ ଏବଂ ଯୋଉ କହିବା ବିଭିନ୍ନ କେନ୍ଦ୍ର ମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ମିଳୁଛି।
କିନ୍ତୁ ଯୋଉ କହିବା 15 ତାରିଖ, ନଭେମ୍ବର 15 ତାରିଖ ଯୋଉ ଗସ୍ତ ରହିଛି, ଓଡ଼ିଶା ଗସ୍ତ କରିବେ, ତା ପାଇଁ ଯୋଉ କହିବା ରାଉରକେଲା ସହର ବା ସୁନ୍ଦରଗଡ଼ ଜିଲ୍ଲା ଯୋଉ ବିଜେପି ନେତା ଅଛନ୍ତି ସମସ୍ତେ ଉତ୍ସାହ ରହିଛି। କିନ୍ତୁ କହିବା ସମସ୍ତଙ୍କର ଆଶା ପ୍ରଧାନମନ୍ତ୍ରୀ ଯଦି ନଭେମ୍ବର 15 ତାରିଖ ରାଉରକେଲା ଗସ୍ତ କରନ୍ତି ବା ବିର୍ସା ମୁଣ୍ଡା ଜୟନ୍ତୀରେ ସେ ରୁହନ୍ତି, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ରହିବ। ଏବଂ ଯୋଉ କହିବା ଶହୀଦ ମାଧବ ସିଂ ଯୋଜନା ମଧ୍ୟ ଉଦ୍ଘାଟନ କରିବେ, ସେଇଦିନ ଆନାଉନ୍ସମେଣ୍ଟ କରିବେ। ତ ବହୁତ ବଡ ବଡ ଯୋଉ ଯୋଜନା ରହିଛି ସେ ଯୋଜନାକୁ ଅନ୍ତର୍ଭୁକ୍ତ କରିବେ। ସେଇଥିପାଇଁ ସମସ୍ତଙ୍କ ଆଶା ଆକାଂକ୍ଷା ରହିଛି କି ପ୍ରଧାନମନ୍ତ୍ରୀ ଯଦି ରାଉରକେଲା ଗସ୍ତ କରିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ତାଙ୍କ ଭାଷଣ ଉପରେ ରହିବ। ଆଉ କଣ କଣ ସେ
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ କେଉଁଭଳି ପ୍ରସ୍ତୁତି କରାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ପେସା ଆଇନକୁ ନେଇ ଲୋକମାନଙ୍କୁ କେଉଁଭଳି ସଚେତନତା କରାଯିବ, ସଚେତନତା କାର୍ଯ୍ୟକ୍ରମ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅବସରରେ ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ, ତା ପୂର୍ବରୁ ପ୍ରସ୍ତୁତି କିଭଳି ରହୁଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ।